ବ୍ଲୁ ଡାଇମଣ୍ଡ ପାଇଁ ସାତଶତ୍ରୁ। ଏ ହେଉଛି ବହୁ ଚର୍ଚ୍ଚିତ ବ୍ଲୁ ଡାଇମଣ୍ଡର କାହାଣୀ, ଯେଉଁଥିପାଇଁ ଥାଇଲାଣ୍ଡ ଏବଂ ସାଉଦି ଆରବ ଭଳି ଦେଶ 30 ବର୍ଷ ଯାଏଁ ଦୁଶ୍ମନ ହୋଇ ରହିଛନ୍ତି। ସମ୍ପର୍କ ଫିକା ପଡ଼ିବାର ଏକମାତ୍ର କାରଣ 1989ରେ ସାଉଦି ସେହଜାଦ ମହଲରେ ଚୋରି ଏବଂ ଚୋରି ନେଇ ଯାଞ୍ଚ ବେଳେ ହୋଇଥିବା କିଛି ରହସ୍ୟମୟୀ ହତ୍ୟା। ଜାଣି ଚକିତ ହେବେ, ଏହି ଚୋରିକୁ ଜଣେ ଚାକର ହିଁ ସଫଳ କରିଥିଲା। ତେବେ ଦୀର୍ଘ 30 ବର୍ଷ ପରେ ଚଳିତ ବର୍ଷ ଜାନୁଆରୀ 26ରେ ଥାଇଲାଣ୍ଡ ପିଏମ୍ ଏବଂ Saudi crown prince Mohammed bin Salman ପୁଣି ରାଜନୈତିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ଥିଲା ସେହି ବ୍ଲୁ ଡାଇମଣ୍ଡ ଘଟଣା? 1989ରେ ସାଉଦି ପ୍ରିନ୍ସ ଫୈସଲ ବିନ୍ ଫହଦଙ୍କ ମହଲରୁ ପ୍ରାୟ 91 କିଲୋର ଗହଣା ଏବଂ ହୀରା ଚୋରି ହୋଇଥିଲା। ଆଉ ଏହି ଚୋରିକୁ କ୍ରିୟାଙ୍ଗ କ୍ରାଇ ନାମକ ଜଣେ ଥାଇ ଚାକର ସଫଳ କରିଥିଲା। ପରେ ଚୋରି ଗହଣାକୁ ଭ୍ୟାକ୍ୟୁମ୍ କ୍ଲିନରରେ ଲୁଚାଇ ଦେଇଥିଲା। ହେଲେ ପରେ ଚୋରି ଭିତରେ 50 କ୍ୟାରେଟର ଗୋଟେ ହୀରା ମଧ୍ୟ ସାମିଲ ଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ସେଇଟା ଥିଲା ବ୍ଲୁ ଡାଇମଣ୍ଡ। ତେବେ ଚାକର କିପରି ଗହଣାକୁ ପଠାଇଥିଲା ଥାଇଲାଣ୍ଡ? ଚୋରି ପରେ ଥାଇ ଚାକର ନିଜ ଘର ଅର୍ଥାତ୍ ଥାଇଲାଣ୍ଡ ଲାମ୍ପଙ୍କୁ ପଠାଯାଇଥିବା ନିଜ କୋରିଅରରେ କିଛି ପଇସା ରଖିଲା। ଆଉ ଏକ ନୋଟ୍ ଲେଖିଥିଲା କି ଏଥିରେ କିଛି ଅଶ୍ଳୀଳ ସାମଗ୍ରୀ ଅଛି, ସେଥିପାଇଁ ମୁଁ ଚାହୁଁଛି କି ଏହାର ଯାଞ୍ଚ କରା ନଯାଉ। ଆଉ ତାର ଏଇ ଯୋଜନା କାମ ମଧ୍ୟ କରିଗଲା। ଫଳସ୍ୱରୂପ ଅଧିକାରୀ ପଇସା ନେଇ କୋରିଅର ଚେକ୍ କରିନଥିଲେ। ଆଉ କିଛିଦିନ ପରେ ସେ ନିଜେ ମଧ୍ୟ ଥାଇଲାଣ୍ଡ ଆସିଗଲା। ଗହଣାକୁ କମ୍ ଦାମରେ ବିକ୍ରି କରିବା ଆରମ୍ଭ କରିଥିଲା କି ନାହିଁ, ସାଉଦି ପ୍ରଶାସନ ଅନୁରୋଧ କ୍ରମେ ଏହି ମାମଲାରେ ରୟାଲ ଥାଇ ପୋଲିସ ତଦନ୍ତ ଆରମ୍ଭ କଲା। ତେବେ ଯାଞ୍ଚ ଆରମ୍ଭ ପୂର୍ବରୁ ଥାଇ ଚାକର ସମସ୍ତଙ୍କ ସନ୍ଦେହ ନଜରରେ ଥିଲା। ହେଲେ ଚୋର ତ ସବୁବେଳେ ଲୁଚି ରହିପାରିବନି, ଦିନେ ନା ଦିନେ ସତ ପଦାକୁ ଆସିବ। ସତକୁ ସତ ଠିକ୍ ସେମିତି ହିଁ ହେଲା। କିଛିଦିନ ପରେ ଚୋରି ଗହଣା ଜବତ ହୋଇଥିଲା ଆଉ ଚାକର କ୍ରିୟାଙ୍କ ରାୟକୁ 5 ବର୍ଷ ଦଣ୍ଡ ଦିଆଗଲା। ଏହାପରେ ଏମିତି ହୋଇଥିଲା କି ରୟାଲ ଥାଇ ପୋଲିସ ଗହଣା ଫେରାଇବା ପାଇଁ ସାଉଦି ଆରବ ପହଞ୍ଚିଲା। ହେଲେ ସାଉଦି ଅଧିକାରୀ ଫେରି ପାଇଥିବା ଗହଣାକୁ ଯାଞ୍ଚ ବେଳେ ଜାଣିବାକୁ ପାଇଲେ ଯେ ଏଥିରେ ଅଧା ଗହଣା ନକଲି ଅଛି ଆଉ ବ୍ଲୁ ଡାଇମଣ୍ଡ ଗାୟବ। ଏହାରି ମଧ୍ୟରେ ସାଉଦି ରୟାଲ ପରିବାରର ମହମ୍ମଦ ଅଲ ରୁବେଲ ତଦନ୍ତ କରିବା ପାଇଁ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ପହଞ୍ଚିଥିଲେ। ହେଲେ ସେଠାରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମିତି ଥାଇଲାଣ୍ଡରେ ଆଉ ତିନୋଟି ସାଉଦି ଡିପ୍ଲୋମେଟଙ୍କର ହତ୍ୟା ହୋଇଥିଲା। ଆଉ ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାକୁ ଲାଗିଥିଲା ଆଉ ପରେ ସମାପ୍ତ ହୋଇଥିଲା ବୋଲି କହିଲେ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।